ବନ୍ଧୁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ। ତ ଆମେ ଏବେ ବାହାରିବୁ ଏବେ ମନ୍ଦିର। ଦେଖନ୍ତୁ, ଦିବ୍ୟାଶ୍ରୀ ରେଡ଼ି ହେଇଗଲେଣି କେମିତି, ଆଉ ମୋବାଇଲ ଛାଡ଼ୁନାହାନ୍ତି, ସବୁବେଳେ ମୋବାଇଲ ଧରି ବସୁଛନ୍ତି। ସିଏ ବି ସୁଟିଂ କରୁଛନ୍ତି। ହଁ। ଦେଖନ୍ତୁ, ଶୁଭଶ୍ରୀ ବି ବାହାରୁଛନ୍ତି, ଡ୍ରାଏ ମାରୁଛନ୍ତି ନିଜର ହେୟାରକୁ। ଦେଖନ୍ତୁ, ଆମେ ଆଉ କିଛି ସମୟ ଭିତରେ ବାହାରିଯିବୁ, 10-15 ମିନିଟ୍ ଭିତରେ ବାହାରିବୁ ମନ୍ଦିର। ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବୁ ମନ୍ଦିର। ଆଉ ଆମ କୁନି ଝିଅ ଦେବାଂଶୀ ଦେଖନ୍ତୁ କେମିତି ଉଠିକି ସକାଳୁ ଖେଳୁଛନ୍ତି। ସରିଲା, ଡ୍ରାଏ ମରା ସରିଲା, ଏବେ ଆମେ ବାହାରିବୁ ମନ୍ଦିର। ଓଡ଼ିଆ ନୂଆ ପର୍ବରେ ଦେଖନ୍ତୁ ଶୁଭଶ୍ରୀଙ୍କ ନୂଆ ଡ୍ରେସ୍, ବହୁତ ସୁନ୍ଦର ହେଇଛି ଡ୍ରେସ୍ଟି। ଏଇ କୁନି ଝିଅ ଦେବାଂଶୀ ପୁରା ଖେଳି ଚାଲିଛନ୍ତି ବହୁତ ଖୁସିରେ ନୂଆ ବର୍ଷରେ, ଓଡ଼ିଆ ନୂଆ ବର୍ଷରେ। ଦେଖନ୍ତୁ, ସେ ଅଭିନନ୍ଦନ ଜଣାଉଛି ଆପଣଙ୍କୁ। ଦେଖନ୍ତୁ, ମନ୍ଦିରକୁ ଆମେ କଦଳୀ, ସେଓ, ଅଙ୍ଗୁରୁ, ନଡ଼ିଆ, କଦଳୀ, ସେଓ, ଅଙ୍ଗୁରୁ ଆଉ ଗୋଟେ ନଡ଼ିଆ ନେଇ ଭୋଗ କରିବାକୁ ଯିବୁ। ଆମେ ମନ୍ଦିର ବାହାରିଲୁ। ଆମେ ଏବେ ପୂଜା ସାରିଲୁ। ଏଟା କୋଉ ମନ୍ଦିର?
ଶିବ ଗୋବିନ୍ଦ।
ଗୋପୀନାଥଜୀଙ୍କ ପାଖରେ ପାଖ ଶିବ ମନ୍ଦିରକୁ ଆସିଛୁ ଏବେ। ଦର୍ଶନ ଲାଗି। ଦେଖନ୍ତୁ, ଦିବ୍ୟାଶ୍ରୀ କେମିତି ଘଣ୍ଟି ବଜାଉଛନ୍ତି। ପୂଜା ସାରି ଆସୁଛନ୍ତି ଶୁଭଶ୍ରୀ। ବହୁତ ପୁରାତନ ମନ୍ଦିର ଏଇଟା, ବିନୋଦ ବିହାରୀ ଜିଓ ମନ୍ଦିର, କେନ୍ଦ୍ରାପଡ଼ା। ପୂଜା ହବ। ଦର୍ଶନ ହବ। ନବଗ୍ରହ ଦେଖନ୍ତୁ ବସିଛନ୍ତି। ନଣ୍ଡା ନେଉଛି ଦିବ୍ୟାଶ୍ରୀ, ଖାଅ ବାସ୍। ମନ୍ଦିର ପ୍ରାଙ୍ଗଣ ଦେଖନ୍ତୁ, ଫୁଲ ଗଛ ଗୁଡ଼ା ଲାଗିଛି।
ବହୁତ ସୁନ୍ଦର ଦେଖାଯାଉଛି। ଦିବ୍ୟାଶ୍ରୀ ବସି ଅପେକ୍ଷା କରିଛନ୍ତି ତାଙ୍କ ମାମା ଶୁଭଶ୍ରୀ କି। ସାନ ଭଉଣୀକି ଛାଡ଼ି ଆସିଛନ୍ତି ଘରେ ଦିବ୍ୟାଶ୍ରୀ। କୁଆଡ଼େ ମନ୍ଦିର ଆସିছে ବା, ଘରକୁ ଯିବା, ଚାଲ ଯିବା। ମନ୍ଦିର ଗେଟ୍ ଦେଖନ୍ତୁ କୋଉଭଳି କାରୁକାର୍ଯ୍ୟ ହେଇଛି। ଆମେ ପୂଜା ସାରି ଫେରୁଛୁ।